ଆଉ ବିଳମ୍ବ କରିବାନି। ବର୍ତ୍ତମାନ କହିଲା ଭଳିଆ ସୂର୍ଯ୍ୟ ମୁଣ୍ଡ ଉପରେ ପଡ଼ିଲେଣି, ଖରା ଟିକେ ଟିକେ ହେଲାଣି, ଆଉ ବିଳମ୍ବ କରିବାନି। ଯାଗକ ସହସ୍ର ମଧ୍ୟ ଅଶ୍ୱମେଧ ଯଜ୍ଞ ହବ। ପ୍ରଭୁ ଯେମିତି ଶୁଣିବେ, ଆଉ ଡେରି ହବ, ପୁରା ଅସୁବିଧା ହେଇଯିବ। ଏଥର ଯିବା। ଘୋଡ଼ାଟା କୋଉଠୁ ଆଣୁଛି? ଅଶ୍ୱଟା ଏଇପଟେ ଥିଲା ଯେ। ଏଇ ଏ ବାବୁ,
କିଏ ଆମେ?
ହଁ, ନାଇଁ, ତମେ ନୁହଁ, ମୁଁ କହୁଛି ନା। ନା, ତମେ ନାଇଁ, ତମେ ନାଇଁ, ତମେ।
ଓ ତମେ ତମେ ଆମେ।
ହଁ, ତମେ, ସିଏ
ହଁ, କୁହ, କଣ ଅଛି କାମ? ହଁ, ଆମେ।
ତମେ, ତମେ ଜଣେ।
ହଁ। ତୋ ବାଇଆ ଲୋକଟା କିରେ?
ଆମେ ଜଣେ ପରା।
ନାଇଁ, ତମେ ଜଣେ, ସିଏ ଜଣେ, ଦି ଜଣ।
ହଁ,
ହଁ,
ଆଉ ଦି ଜଣ ତ ଦେଖାଯାଉଛି, ପୁଣି ପଚାରୁଛୁ କଣ ପାଇଁ?
ଏ ଟିକେ ଜଣକୁ କହିଲେ ଜଣେ ଶୁଭୁଛି, ଜଣକୁ କହିଲେ ସିଏ ହଉନି।
ଆଉ ଜଣକୁ କହିଲେ ଜଣେ ଶୁଣନ୍ତାନି?
ଇଏ ମୋ କହିବାର ଅଭିପ୍ରାୟ ଯେ ତୁମ୍ଭେ ଏଠୁ କାହିଁ ଆସିଛ?
ଆମେ ଆସୁ ବନସ୍ତକୁ ବୁଲିବାକୁ।
ହଁ, ଏଇ ବନସ୍ତଟା କଣ ତମର?
ହଁ, ଆଉ ତୋ ବାପାର।
ଆଉ କଣ ତମର?
ଇଏ ପୁଅ, ସେ ରେକର୍ଡ ଅଛି ମୋ ବାପା ନାଁରେ।
ହଁ, ତୋ ବାପା ନା କଣ ଟିକେ କହିଲୁ?
ହଁ,
ତୋ ବାପା ନା କଣ?
ମୋ ବାପା ନା ଜାଗୃତି ପଟ୍ଟନାୟକ,
ହଁ। ଓ, ଆଉ ତୋ ବୋପାର ବୋପା ନା କଣ ଟିକେ କହିଲୁ?
ଚିନ୍ତାମଣି ପଟ୍ଟନାୟକ, ପୃଥ୍ୱୀରାଜ ପଟ୍ଟନାୟକ, ହରିଶ୍ଚନ୍ଦ୍ର ପଟ୍ଟନାୟକ।
ତା ବୋପାର ବୋପା ନା? ତା ବୋପାର ବୋପା ନା?
ଆଉ ତୋ ବୋଉର ମାଉସୀ ନା?
ମୋ ବୋଉର ମାଉସୀ ନା କୁନ୍ତଳା।
ଓ, ଆଉ ତୋ ନା କଣ କିରେ?
ମୁଁ ତାକୁ କରିକି ଖାଇବି ସନ୍ତୁଳା।
ସନ୍ତୁଳା। ତୋ ନା କଣ?
ମୋ ନା ବୀର ସମଲିଙ୍ଗ ବାବୁ ନିରାକାର ଉତ୍ତର କବାଟ।
ହଁ, ତୋ ମାଇପ ନା?
ମୋ ମାଇପ ନା ହଉଛି ଠାକୁରୀ।
ଠାକୁନି।
ଆଉ ତୋ ପିଲା ନା?
ମୋ ପିଲା ନା ଗୋଟାକ ନା କେଞ୍ଚୁ, ଆଉ ଗୋଟାକ ନା ବୈକୁଣ୍ଠ, ଆଉ ଗୋଟାକ ନା ମକଡ଼ା, ଆଉ ଗୋଟେ ଶୂନ୍ୟ ହସ୍ତା।
ହଁ,
ଆଉ ହାତ ନା କିରେ?
ତାହେଲେ କ୍ରିକେଟ ଟିମ୍ କରିଛି।
ହଁ,
ନାଇଁ, କ୍ରିକେଟ ଟିମରେ 11 ଜଣ, ଅମ୍ପାୟାର ମିଶେଇକି 12 ଜଣ, ତାପରେ ଲେଗ ଅମ୍ପାୟାର ମିଶେଇକି 13 ଜଣ।
ଆଉ
ମୁଁ କ୍ରିକେଟ ଟିମ୍ କରିପାରିଲିନି ତ ମୁଁ ଗୋଟେ ତାକୁ କ୍ୟାରମ ଟିମ୍ କରିଛି।
ଗ୍ୟାରେଣ୍ଟି କରିଛି।
ହଁ, 5 ଜଣ, ଅମ୍ପାୟାର 6 ଜଣ, ଆଉ ଜଣେ ଦେଖିବେ 7 ଜଣ।
ହଁ, ଭଲ କାମ କରୁଛୁ।
ହଁ, ଇଏ ମୋ କହିବା କଥା ଯେ ନାଇଁ, ବିଶ୍ୱକପ୍ ମିଳିଲାନି।
ତୋତେ ବିଶ୍ୱକପ୍ ମିଳିବା କଥା। ଆଉ
ଆଉ ମତେ ଗୋଟେ କଣ କହୁଛନ୍ତି ଏଟା world cup, World cup ଦେଇଥିଲେ।
world cup. ଓ, ୱାର୍ଲଡ କପ୍। ହଁ,
ହଁ, ଗୋଟେ ଏଡ଼ିକି ଗୋଟେ ଦେଇଥିଲେ କପ୍।
ଏଡ଼ିକି କାଇଁ ଏଡ଼େ ବଡ଼ ଦେଲେନି?
ଏଇଟା ଆମ ପାଣି ତାଟିଆରେ ଖସି ଦେଇଛି।
ଖସି ଯାଇଛି।
ହଁ, କାଳେ କିଏ ଦେଖିଦବ। 2025 ଛାଡ଼ିକି 26 ହେଲାଣି ନା, ଆଜିକାଲି ଲୋକ ଜମା ଭଲ ନୁହଁ।
ନା ନା,
ଯଦି ତମ ନଡ଼ାରେ ଛତୁ ହେଇଥିବ, ସିଏ ଗାଣ୍ଡି ବୁଲେଇକି ନେଇକି ପଳେଇବେ। ଇଏ କପ୍ ସାଧାରଣ
ତୁ ନଉଛୁ ବୋଧେ, ସେଥିପାଇଁ କହିଲୁ। ହଁ, ନଉଛୁ।
ଏ ଭଲ, ହଁ ହଁ କରୁଛୁ ଆଉ।
ହଁ, ଇ ଓ ଓ ଓ, କି ଦାନ୍ତ! ଓ ଓ, ଖାଲି ପ୍ରାଇଜ ମିଳିବ।
ନାଇଁ, ଦାନ୍ତ ଇଏ ଏ ହଁ, ଥାଉ ଥାଉ ଥାଉ। ଇଏ ମୋ କହିବା କଥା ଯେ ଏଠି ମୋର ଗୋଟେ ଅଶ୍ୱ ମୁଁ ବନ୍ଧନ କରିକି ଯାଇଥିଲି।
କୋଉ ଅଶ୍ୱ?
ମୋ ଧଳା ଧଳା ଅଶ୍ୱ, ଧଳା ଧଳାଟେ।
ତାର କେତେଟା ଗୋଡ଼?
ତାର ଚାରିଟା, ପଛରେ ଗୋଟେ ଏମିତି ହଲୁଛି, ପାଞ୍ଚଟା।
ପାଞ୍ଚଟା। ଆରେ ଅଶ୍ୱର ତ ନାହାନ୍ତି ଦିଆ।
ଆମର ତ ନାହିଁ।
ତାର କେତେଟା ସିଂହ?
ସିଂହ ତାର ସିଂହ ନଥିଲା, ମୁଁ ଯୋଡ଼େ ନିଜେ ସିଂହ ଲଗେଇଛି ତାର।
ଆମେ ଅଶ୍ୱ ଦେଖିନେ ଭାଇ।
ନାଇଁ ତ।
ନାଇଁ ତ। ଏ ସେଇଠି, ଏଇଠି କିଛି ଅଶ୍ୱ ଫଶ୍ୱ ନାହିଁ, ଯା ହାରି ଏଠୁ।
ନାହିଁ,
ନା,
କୁହାଗଲାନି ଯଦି ନ ମିଳିବ।
ଏ ତ ଅଶ୍ୱ ନା କଣ କିରେ? ତ ଅଶ୍ୱ ନା କଣ?
ମନୁଆ,
ମନୁଆ। ଇଏ କି ନା ମନୁଆ?
ମନୁଆ, ମନୁଆ।
ମାନେ ସେ ମନ ରାଇଜରେ ଉଡି ଯାଉଛି କି?
ନାଇଁ, ତା ମନ ମୋ ମନ ମିଶିଲେ ଆମର ହଉଛି ମନୁଆ।
ଆଉ ତା ମନ କଥା ତୁ ଜାଣିଛୁ, ତୋ ମନ କଥା ସିଏ ଜାଣିଛି।
ହଁ, ମୁଁ ଡାକିଲେ ସେ ଆସିବ।
ହଁ ହଁ, ଆସିବ ସତରେ?
ହଁ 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 ହଁ।
ଡାକିଲୁ ଟିକେ ଦେଖିଆ।
ଏ 100 ଶତକଡ଼ା ସତ କହୁଛି ମୁଁ।
ଡାକେ ଡାକେ।
ମନୁ, ଦେଖିଲୁ ଦେଖିଲୁ ଦେଖିଲୁ, ଦେଖ, ଏଇ ଦେଖ, ଏଇଠି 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 ଯାଉଛି, ଦେଖ, ଏଇଠି ଏଇଠି ସିଆଡ଼େ ପଛକୁ ଯାଉଛି, ସିଆଡ଼େ ପଛକୁ, ଏଇ ଦେଖ ଦେଖ, ଦେଖିଲୁ ଦେଖିଲୁ ଦେଖିଲୁ।
ହଁ, ଏ ଓ ଲାଙ୍ଗୁଡ଼ଟା ପୁରା ମୋଟା ହେଇଯାଇଛି। ଆଉ ଓ କି ଲାଙ୍ଗୁଡ଼,
ଆଉ ଥରେ ଡାକିବି, ଏପଟକୁ କି ବୁଲିକି ପଳେଇ ଆସିବ।
ଡରିକି ଆସୁଛି ତ ଇଆଡ଼େ।
ଏ ମୁଁ ଡାକିଲି ପରା, ମନୁଆ, ଏ ସିଆଡ଼େ ନୁହଁ।
ଶୁଣିଲାନି ତୋ କଥା।
ଆଉ ଥରେ ଡାକି ଦେଖୁ, ଆଉ ଥରେ ଡାକି ପଳେଇ ଆସିବ।
ଡାକେ। ହଁ,
ମନୁଆ।
ଗାଈ ବୋବେଇଲାଣି କିରେ? ତୋ ମନୁଆ କଣ ଗାଈ ପରା ବୋବଉଛି?
ନାଇଁ ନାଇଁ, ଗାଈ ବୋବେଇ ନଥାନ୍ତା।
ଆଉ
ମୁଁ ଟିକେ ପୂର୍ବରୁ କଦଳୀ ଖାଇବାକୁ ଦେଇଦେଲି ତ ତା ତଣ୍ଟିଟା ଟିକେ ଲାଖି ଯାଇଛି।
ହଁ, କଦଳୀ ଖାଇଲେ କଣ ହୁଏ କି?
ଆଉ ତଣ୍ଟି ଚିପି ହେଇଯିବ, ସେଇଥିପାଇଁ ଘୋଡ଼ା ଆଉ ଶୁଭୁନି।
ତଣ୍ଟି ଚିପି ହେଲେ କଣ ହୁଏ?
ହଁ, ବଳଦ ଭଳିଆ ଶୁଭୁଛି ତା ପାଟିଟା। ଆଉ ହଁ, ମନୁଆ କୋଉଠି ଅଛି ତୁ?
ବଳଦ। ହଁ,
ଏଇଠି ଆରେ ମନୁଆ, ନହେଲେ ସେ ଝାଡ଼ା କରିଦବ ମତେ ପ୍ରଭୁ ରାମଚନ୍ଦ୍ର ଯଦି ଜାଣିବେ ଶୁଣି ତାଙ୍କର। ମନୁଆ, ମନୁ, ଏଇଠି ତ ଧୋବ ଫରଫର ଦେଖାଯାଉଛି। ଆଉ ଏଇ ପଛପଟ ଅଛି, ଆଉ ତମେ ନଜର କୌତୁକେ ଖେଳୁଛ ମତେ।
କାଇଁ ମ କୋଉଠି ତତେ ସବୁ ଦେଖାଉଛି।
ଆଉ
ମା, ତତେ ସବୁ ଦେଖାଉଛି, ତୋର ବାରଟା ଆଖି ତୋର।
କାର ମୋର କହିଲା ବେଳେ ପ୍ରଭୁ ଶିବଙ୍କର ଲିଙ୍ଗରେ ବାରଟା ମୁଁ କୁଆଡୁ ବାରଟା ଆଣିବ?
ହଁ,
ମୋର ତ ସର୍ପମୋଟ ଗାଈ ମୋଟ ଯୋଡ଼େ, ଆଉ ଦି ପଟେ ଏଇଠି ଯୋଡ଼େ ବଡ ବଡ ଆଖି ଚାରିଟା। ଆଉ ହଁ, ଏଇ ଆଖିରେ ଶୁଣିବି, ଏଇଟା ଦେଖିବି।
ଚାରିଟା। ହଁ, ଚାରିଟା ଆଖି।
ମନୁଆ, ହଉ ଇଏ ଗୋଟେ କାମ କର, ତମେ ଜଙ୍ଗଲ ବୁଲିବାକୁ ଆସିଥିଲ, ହଉ ତମେ ବୁଲାବୁଲି କର।
ହଁ। ହଁ।
ମୁଁ ତ କହିଲା ବେଳେ ମୋର ଅବସ୍ଥା ଭଲ ନାହିଁ।
ହଁ, କଣ ହଉଛି କି?
ମୁଁ ନାଇଁ ନାଇଁ ନାଇଁ, ଏଇ ଘୋଡ଼ାକୁ ଧରିକି ବୁଲୁଥିଲି ଯେ ପଡ଼ିଗଲି, ଗୋଡ଼ ଭାଙ୍ଗି ଯାଇଛି ମୋର।
ଝାଡା ହଉଛି? ଏ ହେ, ଛି ଛି।
ହେଇଠି ଟିକେ ଟିକେ ପରିଶ୍ରମ ପଡୁଛି ତ, କିନ୍ତୁ କଣ କରିବି, ଚାକିରିଟା ହଁ ନାଇଁ ନାଇଁ, ଟିକେ ଟିକେ ଯୋଉ କଣ କହୁଛନ୍ତି କାଚ ହେଇଗଲା।
ଗୋଡ କଣ ହେଇଛି? ଭାଙ୍ଗି ଯାଇଛି ଦି ଖଣ୍ଡ? ଆଉ କାଚ।
ହଁ ହେଇଗଲା, ଟିକେ ଟିକେ ଦେଖିକି ଟିକେ ଯିବାକୁ ପଡୁଛି। ଇଏ ମୁଁ ମୋ ଅଶ୍ୱ ସାହାଯ୍ୟରେ ମୁଁ ପଳେଇବି। ଆଉ ମନୁଆ ଆଜିବା।
ଏଇଠି କଣ ମନ ଫନ ନାହାନ୍ତି, ଯା ଏଣୁ।
ଆରେ ତାକୁ ନ ନେଇଗଲେ ମୁଁ ଯିବି କି? ମତେ
ତାକୁ ଫାକୁ ଏଇଠି କେହି ନାହାନ୍ତି, ତୁ ଯା ଏଇଠୁ।
ମୁଁ କୁଆଡେ ଯିବି?
କୁଆଡେ ଯିବୁ?
ହଁ,
ଏ ତମ ରାଜ୍ୟକୁ ଯିବୁ। ଏଇଟା ଆମର ବନସ୍ତ, ଏଇଟା ଆମେ ରାଜ କରିବୁ। ଏଇଟା ତୁ ଯା।
ତମେ ରାଜ କରିବ?
ହଁ। ଓ କି ଦାନ୍ତ, ଅଧା ନାହି, ଭାଙ୍ଗି ଯାଇଛି ଦାନ୍ତ।
ଇଏ ରାଜ କରିବ। ମନୁଆ, ମନୁଆ, ତୁ ଏଇଠି ଖାଲି ତୁ ଏଠିକି ଆଇଲେ ମୋର ସତସିଂହର ବଳ ହେଇଯିବ। ଇଏ ଯୋଡ଼ାକୁ ମୋ ହାତରେ ପାରିବନି। ଏଇଠିକା ଇଏ ତମେ ବାଳକ, ସିଆଡ଼େ ହାତ ପିଟି ଫାଟେଇ ଯେ ହାତରେ କଣ ଅଛି? ଏଇଟା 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 ମୁଁ ଜାଣିଛି ହାତରେ କଣ ଅଛି।
ଆମେ ଯିବୁନୁ।
ଏଇଠିକା ଦେଖିକି ମତେ ପେଲାପେଲି କରିବନି।
ଏ ଗୋଟେ ଓଡ଼ିଶୀ ଗୀତ ଗାଇଲୁ, ଖାଣ୍ଟି ଓଡ଼ିଶୀ ଗୀତ ହେଲା।
ଖାଣ୍ଟି ଓଡ଼ିଶୀ ଗୋଟେ କଥା ପଚାରିବି, ତମେ କହୁନ।
ହଁ, କଣ?
ଇଏ ତମ ନାଁ କଣ?
ଆମ ନା ଲବ କୁଶ।
ଏଇଠିକି ଆସି କହୁନ, ଶୁଭୁନି। ଏଇଠି ଏଇଠି ପାଖକୁ ଆସି କହୁନ, ତମ ନାଁ କଣ?
ଲବ କୁଶ।
ଇଏ ନବ, ଇଏ କୁଶ,
ଆରେ ଚିହ୍ନି ପାରିଲାନି? ଲବ କୁଶ, ଲବ କୁଶ।
ନବ କୁଶ, ନବ।
ଏ ଶୁଣେ ଶୁଣେ, ମୁଁ ଯାହା କହିବି ତୁ ସେୟା କରିବୁ। କରିବୁ?
ହଁ ହଁ, କହୁନୁ
ହଁ, ଶୁଣେ, ଏଇଠି ହାତ ଦେ।
କୋଉଠି ହାତ ଦେବି?
ଏଇଠି, ଏଇଠି ଦେ, ମୋର ଏଇଠି ଦେ। ଦଉନୁ।
ତୁ ତ ହାତ ଦବାକୁ କହିଲୁ, ତୁ ତ ମୋ ହାତକୁ ଦେଲୁ। ଆଉ
ଲାଗିଲା?
ହଁ ହଁ,
ହଁ, ଓଡ଼ିଶୀ ଗା, ଓଡ଼ିଶୀ ଗା।
ଓଡ଼ିଶୀ ଗାଇବି ମାନେ କୋଉ ଗୀତ ଗାଇବି? ମୋର ତ କିଛି ଗୀତ
ତୁ ଓଡ଼ିଶୀ ଗାଇବାକୁ ବାଧ୍ୟ।
ଓଡ଼ିଶୀ ମୁଁ ଘରୁ ଲେଖିକି ଆଣିକି ଆସେ, ତାପରେ ଗାଇବି।
ନାଇଁ ନାଇଁ ନାଇଁ, ଗା ଗା। ଗାଇବୁ ଯଦି ଅଶ୍ୱକୁ ଛାଡ଼ିବି, ନହେଲେ ଛାଡ଼ିବିନି।
ଏ ଶୁଣେ, ବେଶୀ ବେଶୀ ନଖରାମି ଦେଖାନି। ଆମ ପ୍ରଭୁ ଶତ୍ରୁଘ୍ନ ଆସିବେ ଯଦି ତମ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବେ।
ଗୋଟେ ଓଡ଼ିଶୀ ଗା।
ଡାକିଲେ ପ୍ରଭୁ, ଏଇଠି ଆଇଲେ ଆଇଲେ ଆଇଲେ।
ଦୁର୍ମୁଖ, କଣ ହୋଇଛି ଦୁର୍ମୁଖ?
ରହ ପ୍ରଭୁ, ମୋ ପ୍ୟାଣ୍ଟ ଆଡ଼େ ଖସି ଯାଇଛି। ଦୁର୍ମୁଖ ଦୁର୍ମୁଖ ହେଲେ ମୁଁ କଣ କରିବି? ମୁଁ ସିନା ପିନ୍ଧିଲେ କଣ କରିବି? ମୁଁ ତ ଯାଇପାରୁନି, ଗୋଡ଼ ଛନ୍ଦି ହେଇଗଲାଣି ମୋର। ପ୍ରଭୁ, ଆପଣଙ୍କୁ ମିଛ ମତେ ସତ। ମୁଁ ଭଲରେ ଭଲରେ କହିଲି, ମୁଁ କହିଲି ଆଜ୍ଞା ଆମର ଅଶ୍ୱ ଅଛି, ଅଶ୍ୱମେଧ ଯଜ୍ଞ ପ୍ରଭୁ ଛାଡ଼ିଛନ୍ତି ଆମେ ଯିବାକୁ। ଇଏ ଯୋଡ଼ାକ ବିଲକୁଲ କିଛି ଛାଡୁନାହାନ୍ତି କି ମତେ ବି ରଖି ଦଉନାହାନ୍ତି ଆଜ୍ଞା। ମୋ ଏଇଠି ମତେ ଏଇଠି ପ୍ରସାଦ ଦେଇ ଦେଇଛନ୍ତି ହାତରେ। ଆପଣ ଟିକେ ଦେଖି ଚାହିଁକି ୟାଙ୍କୁ
ରେ ରେ ବଣୁଆ ବାଳକେ, କାହିଁ ପାଇଁ ବନ୍ଧନ କରିଛ ଅଶ୍ୱକୁ ଆମ୍ଭର? ରେ ରେ ବଣୁଆ ବାଳକେ, କୁହ, କାହିଁ ପାଇଁ ବନ୍ଧନ କରିଛ ଅଶ୍ୱକୁ ଆମ୍ଭର? ଏଇ ବଣୁଆ ବାଳକେ ନାହିଁ କେ ମୂଲକେ ରଣେ ମତେ ଜିଣି ଯିବ ତୁମେ, ରଣେ ମତେ ଜିଣି ଯିବ ତୁମେ। ଏଇ ବଲୁଆ ବାଳକେ ନାହିଁ କେ ମୂଲକେ ରଣେ ମତେ ଜିଣି ଯିବ ତୁମେ, ରଣେ ମତେ ଜିଣି ଯିବ। ଜାଣି ନାହ ଶତ୍ରୁ ବଳ ତୁମେ, ଜାଣି ନାହ ଶତ୍ରୁ ବଳ ତୁମେ, ରାଜି ଅଛି ମୁହିଁ ଶତ୍ରୁ ବଳେ, ବଧି ଅଛି ମୁହିଁ ଶତ୍ରୁ। ଜୀବନକୁ ତୁମ ଆଶା ଥିଲେ ତୁମ, ଜୀବନକୁ ତୁମ ଆଶା ଥିଲେ ତୁମ, ଫେରି ଯାଅ ତୁମ୍ଭେ ଏହି ସ୍ଥାନୁ, ଫେରି ଯାଅ ତୁମ୍ଭେ ଏହି ସ୍ଥାନୁ।
ପାଟୁଳି ତ ପଡିଯିବ, ପଡିବ ଭୂମିରେ। ପାଟୁଳି ତ ପଡିଯିବ, ପଡିବ ଭୂମିରେ। ସରଗତି ଉଡ଼ାଇବି ଭାଗ୍ୟ ଥିଲେ। ବେଶ, ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ। ହଁ,
ଏଇ ତଳେ ତଳେ ତଳେ
ବାହାରିକି ଆସ। ଲୁଚୁଛୁ, ଲୁଚୁଛୁ ଏଠି ନା? ଦେଖେ, ତମର ଯୋଉ ଡାକୁଥିଲେ ମହାରାଜା ଆସିଥିଲେ, ଏବେ କେମିତି ପଡିଛନ୍ତି ଭୂମିରେ ଦେଖେ ଟିକେ ନେତ୍ର ପୁରେଇକି।
ଭିଡ଼ିକି ଆଣେ, ଭିଡ଼ିକି ଆଣେ।
ଆରେ ଦେଖେ, ଜୀବନ ଅଛି ନା, ଦେଖେ ଦେଖେ।
ନନା।
ପ୍ରଭୁ ଶୋଇ ପଇଲେ ଆସିକି ବୋଧେ,
ନିଦ ଲାଗିଲା ବୋଧେ, ରାତିରେ ଯାଇଥିଲେ ବୋଧେ।
ନିଦ ଟିକେ ଲାଗିଲା ବୋଧେ।
ଆଉ
ନାଇଁ, ମୁଁ ମନା କରୁଛି ପଖାଳ ଭାତ ଆମ୍ବୁଲ ଖାଆନି।
ଓ ରାଜା ହେଇକି ପଖାଳ କାମୁଲ।
ନେ ନେ ଫୋନ ନେ।
ହଁ, କଣ କରିବୁ, ସ୍ୱତନ୍ତ୍ର ଅଯୋଧ୍ୟାରେ ଫଳମୂଳ ସବୁ ଥିଲା, କିନ୍ତୁ ଇଏ ବ୍ୟତିବ୍ୟସ୍ତ ଭିତରେ ପଖାଳକୁ ଆମ୍ବୁଲ ଟିକେ ଖାଇଦେଲେ, ସେଥିପାଇଁ ମୋତେ ଥଣ୍ଡା ଲାଗିଲା ତ ସେଥିପାଇଁ ଟିକେ ଶୟନ କରିଦେଲେ ବୋଧେ।
ହୁଁ, ହଁ ହଁ।
ଆଉ ଅବଶ୍ୟ ମାଛି ଯୋଡ଼େ ବେଲୁଛନ୍ତି, କିଛି କଥା ନାହିଁ, ଉଡ଼େଇ ଦବ ପ୍ରଭୁ। ତାହେଲେ ତମେ ନାଇଁ, ଏଠି ଜୀବନଟା ଅଛି, ଟିକେ ଫୁସଫୁସ ହଉଛି।
ତତେ କୋଉ ବିଦ୍ୟା ଶିକ୍ଷା ଅଛି? ତୁ କୋଉ ବିଦ୍ୟା ଜାଣିଛୁ
ମତେ ମୁଁ ଜାଣିଛି 54 ପ୍ରକାର ବିଦ୍ୟା।
ଟିକେ କହିଲୁ?
ହେରା କଣ କୁହାଯାଏ?
ନାଇଁ ନାଇଁ, କହିବୁ ନା। 54 ପ୍ରକାର ବିଦ୍ୟା କହିବାକୁ ପଡିବ, ଟିକେ କହ ଶୁଣିବୁ ଆମେ।
ଆରେ ବିଦ୍ୟା ବେଲେ ପ୍ରଥମରୁ ନବମ ପର୍ଯ୍ୟନ୍ତ ସବୁ ବିଦ୍ୟା ଅଛି, ଆଉ ଏଇ ଭିତରେ 54ଟା ଅଛି। ଆଉ କହିବୁ କହିଲା ସ୍କୁଲ ସାର୍ ଯେତେବେଳେ ପଢେଇବେ, ଯେତେବେଳେ ବସିକି ଶୁଣିବ, କାନରେ ଦେଖିବ। ଆଉ ହଁ, ଇଏ ଗୋଟେ
ହଁ, କହିବ କହ।
ନନା।
ବର୍ତ୍ତମାନ ଆଉ ଆମ ଆଜ୍ଞା କୁହାଗଲେ
ଡାକ ତମ ଆଜ୍ଞାଙ୍କୁ ଦେଖିବା।
ସାନକୁ ଦଉନା ଯାଇକି।
ଆଜ୍ଞା, ଏଇଟା ଆଜ୍ଞା ପଳେଇ ଆଉଛନ୍ତି ଆମର। ଆଉ
ଦୂତ, କଣ ହେଇଛି ଦୂତ?
କଣ ହେଇଛି କଣ ଆଜ୍ଞା, ଆପଣ ଶୋଇଲା ଉଠିଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଆଉ ଆଜ୍ଞା ଟିକେ ରୁହନ୍ତୁ, ଏମିତି ଶୋଇ ପଡ଼ିଲା ଭଳିଆ ନୁହଁ। ଏ କହିଲା ଭଳିଆ ଯାଇକି ପୋଖରୀ ସମୁଦ୍ରରେ ମିଶିଗଲାଣି ଦୂତ ନା ଭୂତ।
ରେ ରେ ଜ୍ଞାନ ବାଳକେ, କାହିଁ ପାଇଁ ଯୁଦ୍ଧ କରିଛ ବୋଲି କଟୁକି ବଚନ ଶୁଣି କୈକେୟୀ ନନ୍ଦନ, କଟୁକି ବଚନ ଶୁଣି କୈକେୟୀ ନନ୍ଦନ,
ଦୋଷ ପଡ଼ି ପତି କିଏ କିଏ ରେ ବାଳକ ତୁମେ?
ଆରେ ହୁଣ୍ଡାଟା, ଆରେ ହୁଣ୍ଡାଟା, ତୁ ବାଣରେ କାଟିବି ମଥାଟା।
ଆରେ ହୁଣ୍ଡାଟା, ଆରେ ହୁଣ୍ଡାଟା, ତୁମ ବାଣରେ କାଟିବି ମୁଣ୍ଡଟା। ନାରଦ ସଂସାର ପଡ଼ି କଥା କୁହ ବଢି ବଢି।
ନବୀନ ଚନ୍ଦ୍ର ଦିଶୁଛ ସୁନ୍ଦର, କୋଟି କର୍ମରେ ଦିଶେ ସୂର୍ଯ୍ୟକାନ୍ତି ତୁମ। କୁହରେ କୁମାର ତୁମ କେଉଁ ଦେଶ ଘର? କୁହରେ କୁମାର ତୁମ କେଉଁ ଦେଶ ଘର? କେଉଁ ରାଜା ଟାଇରେ ତୁମର ବିହାର? ମାତା ନାମ ମହିମନୁ ପିତା ସନ୍ଦେଶ। ରାମ ରାମଚନ୍ଦ୍ର ମୋର ଅଯୋଧ୍ୟା ନରେଶ। ରେ ମାତଳ ବାଳକ, କାହିଁ ପାଇଁ ଯଜ୍ଞ କରିଛ ବନ୍ଧୁ? ଯଦି ଭଲ କଥା ଅଛି ଛାଡ଼ିଦିଅ ମୋର ଯଜ୍ଞ ଅଛି। ଏତେ କହି ରାମଚନ୍ଦ୍ର ଧର୍ମ ସାକ୍ଷୀ କଲେ। ଆଉ ଏତେ କହି ରାମଚନ୍ଦ୍ର ଧର୍ମ।